Hello friends, welcome back to Nirupama Food and Blog. ମୁଁ ଫିର୍ ସେ ଆସିଗଲି ଆପଣଙ୍କ ସାମ୍ନାକୁ ଆଉ ଗୋଟେ ଭିଡ଼ିଓ ସେୟାର କରିବା ପାଇଁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ କ'ଣ ଇଏ ଦେଖିପାରୁଛନ୍ତି, ଇଏ ହେଉଛି ଭେଜ୍ ସନ୍ତୁଳା, ଯେଉଁଟାକି ବହୁତ ବଢ଼ିଆ ଆଉ ଦେହ ପାଇଁ ବହୁତ ଭଲ ମଧ୍ୟ। ଏଥିରେ ବେଶୀ ତେଲ ୟୁଜ୍ କରାଯାଇନି ଆଉ ବେଶୀ ମସଲା ୟୁଜ୍ କରାଯାଇନି ଆଉ ଗୋଟେ ସୁପର ଟେଷ୍ଟି କରେ। ଆପଣମାନେ ଏଇଭଳି ଭାବରେ ଘରେ କରି ଖାଆନ୍ତୁ ଆଉ ନିଜ ଦେହକୁ ସୁସ୍ଥ ରଖନ୍ତୁ, କାରଣ ଆଜିକାଲି ଯେଉଁ ବଜାରରେ ଯେଉଁ ତେଲ ମସଲା ୟୁଜ୍ କରାହେଉଛି, ବାହାରେ ଯେଉଁ ତରକାରୀ ହୋଟେଲ ମାନଙ୍କରେ ଖାଉଛନ୍ତି, ସେ ଦେହ ପାଇଁ ବହୁତ ଖରାପ। ତ ଘରେ ଏଇଭଳି ଭାବରେ ୟୁଜ୍ ତରକାରୀ ରାନ୍ଧନ୍ତୁ ଅଳ୍ପ ତେଲ ମସଲାରେ ଆଉ ସୁସ୍ଥ ସବଳ ରୁହନ୍ତୁ। ଏଥିରେ ମୁଁ ଆଡ଼୍ କରିଛି ଅମୃତଭଣ୍ଡା ଆଉ ବରବଟି, କଖାରୁ, ଏସବୁ କଦଳୀ ମଧ୍ୟ, ଏସବୁ ପରିବା ମୁଁ ୟୁଜ୍ କରିଛି। ଦେଖନ୍ତୁ, ତେବେ ଷ୍ଟାର୍ଟ କରିବା ଚାଲନ୍ତୁ। ଦେଖନ୍ତୁ କ'ଣ କ'ଣ ଆଡ଼୍ କରାହେଇଛି ଏଥିରେ। ଅମୃତଭଣ୍ଡା ଆଡ଼୍ କରାହେଇଛି, କଖାରୁ ଆଡ଼୍ କରାହେଇଛି, ବାଇଗଣ ଆଡ଼୍ କରାହେଇଛି। ଦେଖନ୍ତୁ, ଇଏ ହେଉଛି ବରବଟି, ଇଏ ଆଡ଼୍ କରାହେବ ନିହାତି, ଇଏ ମଧ୍ୟ ଆଡ଼୍ କରାଯିବ। ଟମାଟର କଟା ହେଇକି ମୁଁ କାଟି ଦେଇକି ରଖିଛି, କଞ୍ଚା ଲଙ୍କା ରଖିଦେଇଛି କାଟିକି, ବାଇଗଣ ମଧ୍ୟ କାଟିକି ଆବଶ୍ୟକତା ଅନୁଯାୟୀ ରଖିଦେଇଛି। ଆପଣମାନେ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ୟୁଜ୍ କରିବେ। ଆଉ ଦେଖନ୍ତୁ, ଆଉ ଗୋଟେ ଗୋଟେ ଦୁଇଟା ପୋଟଳ ଥିଲା, ତାକୁ ମଧ୍ୟ ଆଡ଼୍ କରିଦେଇଛି। ଆପଣମାନେ ସବୁ ପରିବା ଏଥିରେ ଆଡ଼୍ କରିପାରିବେ, ଠିକ୍ ଅଛି। ଆକୁ ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, କଖାରୁ, ବାଇଗଣ, ବରବଟି ଏସବୁ ଧୁଆ ହେଇକି ରଖାଯାଇଛି। ଟମାଟର ମଧ୍ୟ ରଖାଯାଇଛି ଧୁଆ ହେଇକି। ପିଆଜ ମଧ୍ୟ କାଟିକି ରଖିଛି। ଅଳ୍ପ ରସୁଣ, ଅଦା, କଞ୍ଚା ଲଙ୍କା ଆବଶ୍ୟକତା ଅନୁଯାୟୀ ରଖିଦେଇଛି କାଟିକି। ଏସବୁ ୟୁଜ୍ କରାଯିବ। ତେବେ ଚାଲନ୍ତୁ, ଆମେ ଗୋଟେ କଡ଼େଇ ଗ୍ୟାସ୍ ଅନ୍ କରି ବସେଇ ନେବା। କଡ଼େଇ ଗରମ ହେଇଗଲା ପରେ ଅଳ୍ପ ତେଲ ଆଡ଼୍ କରିବା। ଆଉ ଯେଉଁ ପରିବା ମୁଁ କାଟିକି ରଖିଥିଲି, ଅମୃତଭଣ୍ଡା, ଏସବୁକୁ ଆମେ ଏଥିରେ ଆଡ଼୍ କରିଦେବା। ଆମେ ଟିକେ ଆକୁ ଜାରିଦେବା। ତାପରେ ଆମେ ଏବେ କଖାରୁ ଆଡ଼୍ କରିବା। ତାପରେ ଏବେ ଆମେ ହଳଦୀ ଏଥିରେ ଆଡ଼୍ କରିବା। ଲୁଣ ଆବଶ୍ୟକତା ଅନୁଯାୟୀ ଆଡ଼୍ କରିବା। ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା ଆବଶ୍ୟକତା ଅନୁଯାୟୀ। କଭର୍ ଦେଇଦେବା। 2-3 ମିନିଟ୍ ଆମେ ଆକୁ ସିଝେଇବା ଲାଗି ଛାଡ଼ିଦେବା। ତାପରେ ପାଣି ଫୁଟିଗଲା ପରେ ବାଇଗଣ ଆଡ଼୍ କରିଦେବା। ତାପରେ ଟିକେ କଭର୍ ଦେଇଦେବା ଆଉ 2 ମିନିଟ୍, ମାନେ ଆଉ ଅଳ୍ପ ସମୟ ପରେ ଟିକେ ଦର ସିଝା ହେଇଗଲା ପରେ ଆମେ ବରବଟି ଆଡ଼୍ କରିଦେବା। ଆପଣ ଯାହା ପରିବା ଆଡ଼୍ କରିବା କଥା ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଭୃସଙ୍ଗ ପତ୍ର ମଧ୍ୟ ଆଣିଛି ଏଥିରେ ଆଡ଼୍ କରିବା ଲାଗି। ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଟେଷ୍ଟ ଆଉ ଭଲ ଫ୍ଲେଭର୍ ଆସିବ ମଧ୍ୟ। ଏବେ ଏ ଦର ଫୁଟା ହେଇଗଲା ପରେ ଏବେ ଆମେ ଆକୁ ଟମାଟର ଏଇଥିରେ ଆଡ଼୍ କରିଦେବା। ଛୋଟ ଛୋଟ ପିସ୍ କରିକି ରଖିଥିବା ଟମାଟରକୁ ସେଥିରେ ମଧ୍ୟ ଆଡ଼୍ କରିଦେବା। କଞ୍ଚା ଲଙ୍କା ଆଡ଼୍ କରିବା, ଭଲ ଫ୍ଲେଭର୍ ଆସିବ। ତ ପୁଣି କଭର୍ ଆମେ ଦେଇଦେବା।
ଦେଖନ୍ତୁ, ରସୁଣ ଅଦାକୁ ଆମେ ହେମଦସ୍ତାରେ ଛେଚିଦେବା। ବାଟଣ ଆମେ ଏଥିରେ ୟୁଜ୍ କରିବା ନାହିଁ, କାରଣ ବାଟଣ ଭଲ ନୁହେଁ ଦେହ ପାଇଁ। ଭୃସଙ୍ଗ ପତ୍ର ମୁଁ ଏବେ ଧୋଇଦେଲି। ଦେଖନ୍ତୁ, ତରକାରୀ ମୋର ଦରଫୁଟା ହେଇଗଲାଣି, ସିଝିଗଲାଣି ଅଧେ ଅଧେ। ଅଧେ ଅଧେ ସିଝିଗଲାଣି ମୋର ସନ୍ତୁଳା। ଟିକେ ଆମେ ଚେକ୍ କରିନେବା ଭଲସେ। ଅମୃତଭଣ୍ଡା ଆଡ଼୍ କରାହେଇଛି, ଏସବୁ ସିଝିଲେ କି ନାହିଁ। ମୁଁ ଏଥିରେ ଆଳୁ ଆଡ଼୍ କରିନି, ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ବଢ଼ିଆ। ଏଥିରେ ଆଳୁ ମୁଁ ଆଡ଼୍ କରିନାହିଁ, ଆପଣ ଆଳୁ ଆଡ଼୍ କରିବେ ଯଦି ଯେଉଁମାନେ ଆଳୁ ଖାଉଛନ୍ତି। ତାପରେ ମୋର ସିଝିଗଲା, ମୋର ସନ୍ତୁଳାଟା ରେଡ଼ି ହେଇଗଲା। ଏବେ ମୁଁ ତାକୁ ଗୋଟେ ବାଉଲରେ କାଢ଼ିକି ରଖିଦେଲି। ବାଇଗଣ ସବୁ ଆଡ଼୍ କରାହେଇଛି। ବହୁତ ବଢ଼ିଆ ରେସିପି ଗୋଟେ। ଆପଣ ଏଇଭଳି ଭାବରେ ଘରେ କରି ଖାଆନ୍ତୁ ରୁଟି ସାଙ୍ଗରେ। ତ ଏବେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ଆଡ଼୍ କରିଦେବା। ଗ୍ୟାସ୍ ଅନ୍ କରିକିନା ଗରମ ହେଇଗଲା ପରେ ଲଙ୍କା ଆଡ଼୍ କରିବା, ଫୁଟଣ ଆଡ଼୍ କରିବା, ଅଳ୍ପ ପିଆଜ ଆଡ଼୍ କରିଦେବା, ତାକୁ ଟିକେ ଜାରିଦେବା 2 ମିନିଟ୍। ତାପରେ ଆମେ ଏବେ ଅଦା ରସୁଣ ପେଷ୍ଟ ବନେଇକି ରଖିଥିଲେ, ହେମଦସ୍ତାରେ ଛେଚି ଦେଇଥିଲେ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଅଳ୍ପ ପାଣି ଆଡ଼୍ କରିକିନା ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଡ଼୍ କରିବା। ତାକୁ ଟିକେ 2 ମିନିଟ୍ ଆମେ ଟିକେ ଜାରିଦେବା। ସାଙ୍ଗମାନେ, ବେଶୀ ତେଲ ମସଲା ୟୁଜ୍ କରନ୍ତୁନି। ଆଜିକାଲି ବହୁତ ଦେହ ଖରାପ ରହୁଛି ଏ ତେଲ ମସଲା ଯୋଗୁଁ। ଏ ବି ଅଳ୍ପ ତେଲ ମସଲା ବି ଭଲ ଟେଷ୍ଟି ଖାଇବା ହେଇପାରିବ। ଠିକ୍ ଅଛି, ତ ବଘରା ସରିଗଲା। ଏବେ ସନ୍ତୁଳାକୁ ମୁଁ ଏଥିରେ ଆଡ଼୍ କରିଦେଲି। ସିଝା ସନ୍ତୁଳାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ମୋର ଏତିକି ଝୋଳ ଦରକାର, ଅଧିକ ପାଣି ବି ନୁହେଁ ନା ଅଧିକ କାଠୁଆ ବି ନୁହେଁ। ଆପଣ ଏତିକି ରଖନ୍ତୁ, ବହୁତ ଭଲ ଲାଗିବ। ବେଶୀ ପାଣିଆ କରିବେ ନାହିଁ, ବେଶୀ କାଠୁଆ କରିବେ ନାହିଁ, ଏତିକି ପାଣି ଆଡ଼୍ କରନ୍ତୁ। ପାଣି ଅଳ୍ପ ଆଡ଼୍ କରନ୍ତୁ ଆଉ ଦେଖନ୍ତୁ ତରକାରୀ ଟେଷ୍ଟ କେତେ ସୁନ୍ଦର ଲାଗୁଛି। ମୁଁ ଏତିକି ଝୋଳ ରଖିଲି। ଟିକେ ଅଳ୍ପ ଫୁଟିବାକୁ ଛାଡ଼ିଦେବା। ତାପରେ ଭୁସରଙ୍ଗ ପତ୍ର ଆମେ ଆଡ଼୍ କରିଦେବା। ଆଉ ଭୁସରଙ୍ଗ ପତ୍ର ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ବଢ଼ିଆ ଔଷଧ ଗୋଟେ। ଆଉ ସବୁ ଜିନିଷରେ ଆପଣ ଆଡ଼୍ କରନ୍ତୁ ଭୁସରଙ୍ଗ ପତ୍ର, ବହୁତ ମାନେ ଦେହ ଭଲ ହେଇଯିବ, ଡାଇବେଟିସ୍ ଲୋକଙ୍କର କଣ୍ଟ୍ରୋଲ ରହିବ। ତେବେ ରହିଲି।